ତ୍ରିସ୍ତରୀୟ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ସେ କେନ୍ଦ୍ର ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ବିକାଶର ଡିଣ୍ଡିମ ପିଟୁଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀର ଏମିତି ଏକ ପଞ୍ଚାୟତ, ଏମିତି ଏକ ଗାଁ ଅଛି, ବିକାଶରୁ ଦୂରରେ ସେ ରହିଛି। ସେଇଭଳି ଏକ ପଞ୍ଚାୟତ ବିରୁଆଁ ଗ୍ରାମପଞ୍ଚାୟତ। ବିରୁଆଁ ଗ୍ରାମପଞ୍ଚାୟତ 15 ନମ୍ବର ୱାର୍ଡ଼ର ଜରକ ସାହି। ଏ ଜରକ ସାହିରେ ଏଠି 75ଟି ପରିବାର, ସହସ୍ରାଧିକ ଲୋକ ଏଠି ବସବାସ କରନ୍ତି। କିନ୍ତୁ ବିକାଶ ତାଙ୍କଠୁ ଦୂରରେ। ନା ଚାଲିବା ପାଇଁ ବାଟ ଅଛି, ନା ପିଇବା ପାଣିର ସୁବିଧା ଅଛି, ନା ଲାଇଟ୍ର ସୁବିଧା ଅଛି, ନା ମୌଳିକ ସୁବିଧା କୌଣସି ଅଛି। ସବୁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ସେଇଭଳି ସ୍ଥାନକୁ ଆମେ ଆସିଛୁ ଜରକ ସାହି। ଆମ ପାଖରେ ସେଇ ଜରକ ସାହିର ବାସିନ୍ଦାମାନେ ଅଛନ୍ତି, ଆମେ ତାଙ୍କର କିଛି ମତାମତ ନେବୁ। ମା, ତମ ନାଁ କ'ଣ?
ଲକ୍ଷ୍ମୀମଣି ମାଝୀ।
ଏଠି କେତେ ବର୍ଷ ହେଲା ଏଠି ରହିଲାଣି?
ବହୁତ ବହୁତ।
କେତେ ବର୍ଷ ଧରିକି?
ମୋ ଶ୍ୱଶୁର ଚାଲିଗଲାନି, ଗୋଟେ ପୁରୁଷ ଚାଲିଗଲା, ତାପରେ ଆମ ଅମଳ ବି ଚାଲିଗଲା, ସବୁ ଗଲେ, ମୁଁ ଏକା ଅଛି।
କେତୋଟି ଘର ଏଠି ଅଛି?
ଘର ତ ମୁଁ ଗଣି ନାହିଁ ତାର କେତେଟା ଅଛି, ମାନେ ଏବେ ଘର କରିକି ସବୁ ରହିଗଲେନି। ଫାଷ୍ଟ ଘରଟା ଆମର ଥିଲା।
ଅସୁବିଧା କ'ଣ କ'ଣ ରହିଛି?
ଅସୁବିଧା ମାନେ ସଡ଼କ ନାହିଁ, ସ୍କୁଲ ନାହିଁ, କି ଅଙ୍ଗନବାଡ଼ି ନାହିଁ, କିଛି ବି ନାହିଁ। ଏପଟରେ ମୁଁ ଯିବା ପାଇଁ ବହୁତ ହଇରାଣ।
ଏଠି ତମେ ତ ଭୋଟ ଦଉଥିବ?
ହଁ, ଦଉଛେ।
ପ୍ରତ୍ୟେକ ଇଲେକ୍ସନରେ ଭୋଟ ଦଉଥିବ?
ହଁ।
ଆଚ୍ଛା, ଭୋଟ ଯେତେବେଳେ ଦେବା ପାଇଁ ଯାଉଛ, ନେତାମାନେ ଆସନ୍ତି,
ହଁ, କରିଦେବା କରିଦେବା, ଆମେ ଯାଇକି କରିଦେବୁ, ତମର କରିବା, ତାର କରିବା, ସମସ୍ତଙ୍କର କରିଦେବା।
ଖାଲି ପ୍ରତିଶ୍ରୁତି ଦିଅନ୍ତି।
ହଁ, ଆଉ ଦେଇ ସାରିଲେ ମାସେ 2 ମାସ ପରେ କିଏ କାହାକୁ ଦେଖାହେବେ ନାହିଁ। ଆଉ ଏ ବାବୁ ତେଲ ବାବୁ ଏରକମ ବନ୍ୟା ହୋଇଥିଲା, ଆସିକି ଆମକୁ ଦେଖିକି ଯାଇଛି ତେଲ ବାବୁ, ଏ ବାବୁ।
କିଏ ଦେଖି ଯାଇଥିଲା?
ହଁ।
ତେଲବାବୁ ଦେଖି ଯାଇଥିଲା।
ହଁ, ଦେଖିକି ଯାଇଛି, ଖାଇତେ ଆଣିକି ଦେଇଛି। ହଁ, ଏଇ କଥା। ଆଉ ଆଉ କ'ଣ ସୁବିଧା କିସ, ଏଇ ତ ପାଣି ପାଇଁ ତ ସବୁ ଟ୍ୟୁବୱେଲ୍ ଫିଉଲ୍ ଯାହା ତା କରିଦେଇଥିଲା, ଦୁଇଟା ଅଛି।
ଆଉ କ'ଣ କ'ଣ ଅସୁବିଧା ରହିଛି? ପିଇବା ପାଣି
ଲାଇଟ୍ ତ ସେ ଲଗେଇ ଦେଇଥିଲେ, ସେ ତାଙ୍କର ଖୋଲିକି ନେଇଗଲେ, ତାର ଖୋଲିକି ନେଇଗଲେ। ଆଉ ଆମେ ଆଉ କିସ କରିବା, ଆମେ ତ କିଛି ଜାଣିନୁ ନା।
ତ ଆମେ ଆସିଛୁ ତମର ଏଇ ଯୋଉ ଅସୁବିଧାକୁ ବୁଝିବା ପାଇଁ। ଆମ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବ ତମେ?
ହଁ, ଏଇ କଥା କହୁଛୁ ଯେ ଆମର ହେଇଯାଉ ସଡ଼କ ଗୋଟେ ହେଇଯାଉ, ଅଙ୍ଗନବାଡ଼ି ହେଇଯାଉ, ସ୍କୁଲ ଗୋଟେ ହେଇଯାଉ।
ସରକାରକୁ କ'ଣ କହିବା ପାଇଁ ଚାହିଁବ?
ଆଉ ଛୁଆମାନେ ମାନେ ମୂର୍ଖ ହେଇକି ରହିଲେନି, କିଛି ବି କରିପାରୁନାହାନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଏତେ ବଡ଼ ସଡ଼କ ପାର ହେଇକି ଯାଇକି ପଢ଼ିବେ ନା, ମରିଯିବେ ସବୁ। ଅଙ୍ଗନବାଡ଼ି ଏଠି ଗୋଟେ ହେଇଗଲେ।
ଆପଣ ଶୁଣୁଥିଲେ ଜଣେ ବୟସ୍କ ବୟୋଜ୍ୟେଷ୍ଠ, ସେ ଦୀର୍ଘ ବର୍ଷ ଧରି ତାଙ୍କର ଏଠି 3 ପୁରୁଷ ଗଲାଣି, ପିଲାମାନେ ଶିକ୍ଷାଗତ ଯୋଗ୍ୟତାରୁ ବଞ୍ଚିତ ହେଇଛନ୍ତି। ପାଖରେ ବିଦ୍ୟାଳୟ ନାହିଁ, ସଡ଼କ ପାର ହେଇ ଯିବା ପାଇଁ ପଡ଼େ, NH ପାର ହେଇ ଯିବା ପାଇଁ ପଡ଼େ, ଯେଉଁଥିପାଇଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି ନାହିଁ, ପାଖରେ ବିଦ୍ୟାଳୟ ନାହିଁ, ଚିକିତ୍ସାଳୟ ନାହିଁ। ଯଦି କୌଣସି ଗୋଟେ ଡେଲିଭରି ପେସେଣ୍ଟ ଡେଲିଭରି ପାଇଁ ଯାଏ, ତାହେଲେ ବାଟରେ ତାର ପ୍ରସବ ହୁଏ। ଇଏ ସବୁ ମୌଳିକ ଅସୁବିଧାରୁ ନେଇ ସେମାନେ ବଞ୍ଚିତ ଥିବାବେଳେ ଆମ ପାଖରେ ଆଉ ଜଣେ ସେଇଭଳି ବାସିନ୍ଦା ଅଛନ୍ତି। ଆଉ ତମ ନାଁ କ'ଣ?
ମୋ ନାଁ ଥଳ ମାଝୀ।
କେତେ ବର୍ଷ ଧରିକି ଏଠି ରହିଲଣି ତମେ?
ଏଠି 70-75 ବର୍ଷ ହେଇଗଲାଣି। ଆଉ
70-75 ବର୍ଷ ରହିଲଣି। ତା ଭିତରେ ତ ଇଲେକ୍ସନ ବହୁତ ଥର ଯାଇଥିବ, ଭୋଟ ଦଉଥିବ ତମେ।
ହଁ ଆଜ୍ଞା, ହଁ, ଭୋଟ ଦେଉଛେ।
ନେତାମାନେ ଆସନ୍ତି ତମ ପାଖକୁ, କ'ଣ କୁହନ୍ତି?
ଆସନ୍ତି, ହଁ, ଆସନ୍ତି, ଆମକୁ ଭୋଟ ଦିଅ, ଆମେ ରାସ୍ତା କରେଇଦେବୁ, ଆଉ ତୁମକୁ ଘର କରେଇଦେବୁ, ଆଉ ଅଙ୍ଗନବାଡ଼ି କରେଇଦେବୁ, ଏଠି ସ୍କୁଲ କରେଇଦେବୁ, ଏଇରକମ ସାର୍ ସବୁ କହି କୁହାକି ଯାଆନ୍ତି। ଅବଶ୍ୟ ସାର୍ କିଛି କରନ୍ତି ନାହିଁ। ଆଉ ଭୋଟ ଦେଇ ସାରିଲା ପରେ, ସେ ଜିତି ସାରିଲା ପରେ ଆଉ ତମେ କିଏ ନା ମୁଁ କିଏ, ଆଉ କେହି ଆସନ୍ତିନି କି ପଚାରନ୍ତି।
ଏଥର ପୁଣି ନିର୍ବାଚନ ଆସିଛି, ଭୋଟ କାହାକୁ ଦବ ତମେ?
ଆଜ୍ଞା। ଆଜ୍ଞା ସାର୍, ଆମେ କହୁଛେ ତେଲ ମାନେ 15 ବର୍ଷ ତଳେ ସିଏ ଯେଉଁ ଜିତିଥିଲେ, ଏ ଲାଇନ୍ଟା କରିଦେଇଛନ୍ତି ଆଉ ଟିଏଲ୍ ଗୋଟେ କରିଛନ୍ତି, ଆଉ ତାପରେ ସେ ତ ଆସିନାହାନ୍ତି। ତାପରେ ଏବେ ଆସିଛନ୍ତି, ଆମେ ତାଙ୍କୁ ଉପସ୍ଥିତ ତାଙ୍କେ ଜିତେଇବା ପାଇଁ ଆଶା କରୁଛେ, ସେମାନେ ଆଉ ଥରେ ଆସନ୍ତୁ ବୋଲି।
ତେଲୁଙ୍କୁ ଭୋଟ ଦବ, ବଂଶୀଧର ପଣ୍ଡା ଯିଏ ତାଙ୍କୁ ଭୋଟ ଦବ ବୋଲି ତମେ ମନସ୍ଥ କରିଛ।
ଆଜ୍ଞା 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 ଆଜ୍ଞା।
ଆଉ ସିଏ ପ୍ରତିଶ୍ରୁତି ଦେଇଛନ୍ତି ତମର କିଛି କରିବେ ବୋଲି,
ହଁ, କହିଛନ୍ତି, କରିଦେବେ ବୋଲି କହିଛନ୍ତି।
କରିଦେବେ ବୋଲି କହିଛନ୍ତି। ଆପଣ ଶୁଣୁଥିଲେ, ସେ ମଧ୍ୟ ସେଇ କଥା କହୁଛନ୍ତି। ଯେଉଁ ନେତାମାନେ ଆସନ୍ତି, ନିର୍ବାଚନ ଆସେ, ନେତା ବି ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତି ପାଣିର ଗାର ହେଇଯାଏ। ସେଇଭଳି ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଏଠି ପୂର୍ବତନ ଯେଉଁ ସମିତି ସଭ୍ୟ ଥିଲେ, ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ, ସିଏ କୁଆଡ଼େ ତାଙ୍କର ଯେଉଁ ଇନ୍ଦିରା ଆବାସ ହଉ ଅର୍ଥ ଆତ୍ମସାତ କରିଥିବା କଥା ସେ ଅଭିଯୋଗ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ କଟିଆ ସିଂ।
କ'ଣ ହେଇଛି ତମର ଅସୁବିଧା? କ'ଣ ହେଇଛି?
ଆମ ଅସୁବିଧା ହେଇଛି, ମୋ ଘରଟା ହେଇପାରୁନି।
କେଉଁ ଘରଟା?
ଏଇଟା ଯେଉଁ ହେଇଛି, ଏଟା ଇନ୍ଦିରାବାସ ପାଇଥିନି ସାର୍, ଦେଖନ୍ତୁ।
କି ଘର ପାଇଥିଲ? କେ ମସିହାର?
ହେଇଗଲାଣି, ସିଏ ତ ପକେଇ ରଖିଲା, 4 ବର୍ଷ ହେଇଗଲାଣି ପକେଇ ରଖିଛି।
କିଏ?
ମୁନା ସମସ୍ତେ ସବୁ ଯିଏ ଥିଲେ ସେମାନେ।
ପଇସା ଆସିଛି? ପଇସା ଆସିଛି?
ପଇସା ସାର୍ ମୁଁ ଦେଇଦେଇଛି 50,000 ଟଙ୍କା ସେ ମୁନା।
କେତେ ପଇସା କାହାକୁ ଦେଇଛ? ମୁନା 50 ଟଙ୍କା ନେଇଯାଇଛି?
ଆଜ୍ଞା।
ମାନେ ତମେ କ'ଣ କ୍ୟାସ୍ ଦେଇଥିଲ ତାକୁ ନା ତାକୁ ବହିଟା ଦେଇଥିଲ?
ନା, କେ ବହିଟା ମୁଁ ସେଠି ନିଜେ କହିଲା ଯେ ମୋର ଜିନିଷ ନ ଦେଲା ପର୍ଯ୍ୟନ୍ତେ, ପଇସା ନ ଦେଲା ପର୍ଯ୍ୟନ୍ତେ ଆଉ ମୁଁ ପକେଇ ପାରିବିନି ମାଲ। ଆଉ ମୁଁ ବାଧ୍ୟ ହେଇକି ଦେଲି, ଆଉ ଦେଇଦେଇଛି ତ। ମୁଁ ଦେଖିଲା ବେଳକୁ ଏଇ ଘର କରିବ କରିବ, ହେଇ ଆଜି ନୁହେଁ, ଆଜି ନୁହେଁ, କାଲି ନୁହେଁ, ଏଇରକମ କରୁଛୁ, ମୋତେ ହଇରାଣ କରୁଛୁ। ମୋ ସାର୍ ଦେଖନ୍ତୁ, ମୋ ଘର କ'ଣ ହେଇଛି, ମୋ ଘରଟାକୁ ଦେଖନ୍ତୁ।
ବର୍ତ୍ତମାନ ତାହେଲେ ତୁମେ ଚାହୁଁଛ କ'ଣ? ଆମ ମାଧ୍ୟମରେ କ'ଣ ଚାହୁଁଛ?
ମୁଁ ଚାହିଁବା କଥା ଯେ ହେଉଛି ମୋ ଘରଟା ହେବା ଦରକାର। ଆଉ ବର୍ତ୍ତମାନ ତେଲ ବାବୁ ଆମର ଅଛନ୍ତି ଆମ ସପକ୍ଷରେ, ମୁଁ ସେଇଟାକୁ ମୁଁ ଚାହୁଁଛୁ।
ତେଲୁଗୁ କ'ଣ କହିଲେ?
ସିଏ କହିଛନ୍ତି ବର୍ତ୍ତମାନ ସିଏ ଯଦି ନ ଚାହେଁ ମୁଁ ଚାହିଁମି, ଏତିକି ସିଏ କହିଛନ୍ତି।
ସେ କହୁଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି। ଆଚ୍ଛା, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ କରିଦେବେ ବୋଲି।
ହଁ, କରିଦେବେ ବୋଲି।
ଆପଣ ଶୁଣୁଥିଲେ ସେଇ ଯେଉଁ ଘର 50,000 ଟଙ୍କା ତାଙ୍କର ଆତ୍ମସାତ ହେଇଛି, ଘର ହେଇନାହିଁ କିନ୍ତୁ ପଇସା ଉଠିଯାଇଛି। ମାନେ କେବଳ ବିରୁଆଁ ପଞ୍ଚାୟତ ନୁହଁ, ରେମୁଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ଏଭଳି ଦୁର୍ନୀତିର ଆଭାସ ଆସୁଛି। ସିଏ ଯେଉଁ ପଇସା ଆତ୍ମସାତ କରିଛନ୍ତି, ତାଙ୍କ ପାଖରେ ବ୍ୟାଙ୍କର ପାସବୁକ୍ ମଧ୍ୟ ଆମକୁ ଦେଖେଇଛନ୍ତି କେମିତି ପଇସା ଆତ୍ମସାତ ହେଇଛି, ଘର ହେଇନାହିଁ, ଭଙ୍ଗା ଘରେ ସେ ରହୁଛନ୍ତି। ସେଇଭଳି ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନରେ ଯିଏ ସ୍ୱାଧୀନ ଭାବେ ବଂଶୀଧର ପଣ୍ଡା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସିଏ ଏଇ ୱାର୍ଡ଼, ଏଇ ଜରକାସାହି 15 ନମ୍ବର ୱାର୍ଡ଼ରେ ଦୀର୍ଘ ଦିନ ଧରି ଯେତେବେଳେ ନାୟକ ସରପଞ୍ଚ ଥିଲେ, ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ବୋଲି ସେମାନେ ବର୍ତ୍ତମାନ ସେ ତାଙ୍କର ପ୍ରତିଶ୍ରୁତିବଦ୍ଧ ମଧ୍ୟ ଆଗକୁ ଯେଉଁ କାର୍ଯ୍ୟ କରିବେ ବୋଲି। ଆମ ପାଖରେ ସେ ବଇଁଶୀ ପଣ୍ଡା ମଧ୍ୟ ଅଛନ୍ତି, ବଂଶୀଧର ପଣ୍ଡା, ତାଙ୍କୁ ତେଲବାବୁ ବୋଲି ଡାକନ୍ତି ସମସ୍ତେ। ଏ ସାହିରେ ସେ ତେଲବାବୁ ବୋଲି ପ୍ରସିଦ୍ଧ। ଏ ସାହିରେ ମଧ୍ୟ ସେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆମେ ପଣ୍ଡାବାବୁଙ୍କର କିଛି ମତାମତ ନେବୁ। ଆଜ୍ଞା ନମସ୍କାର, ଈଶ୍ୱର ସ୍ୱାଗତ କରୁଛି। ଆପଣ
ମୁଁ ବଂଶୀଧର ପଣ୍ଡା, ଏଥର ଇଲେକ୍ସନରେ ମୁଁ ସରପଞ୍ଚ ପାଇଁ କଣ୍ଟେଷ୍ଟ କରୁଛି। ମୁଁ ଯେତେବେଳେ 2007ରେ ନାୟବ ସରପଞ୍ଚ ଥିଲି, ସେଇ ଟାଇମ୍ରେ ଏ ଗାଁରେ ବିକାଶ ହେଇଥିଲା। ତାପରେ ଆଉ କୌଣସି ବିକାଶ ହେଇନାହିଁ। ଏ ଲୋକମାନଙ୍କର ମୌଳିକ ସମସ୍ୟା କେହି ନେତାମାନେ କରୁନାହାନ୍ତି। ମାନେ ଏମାନେ ସବୁବେଳେ ନିଜର ପକେଟ୍ ଆଉ କଣ୍ଟ୍ରାକ୍ଟର ଲାଇନ୍, ଏମାନେ ଖାଲି ପଇସା ପଇସା ମାନେ ଦୌଡ଼ୁଛନ୍ତି। ରାଜନୀତିଟାକୁ ଏମାନେ ଏ ଯେ ପଦବୀଟାକୁ ରାଜନୈତିକ କରିଛନ୍ତି, ବ୍ୟବସାୟରେ ପରିଣତ କରିଛନ୍ତି। ଏଇ ଯେ କୋଟିଆ ସିଂ ଯେ କଥାଟାକୁ ଉଠିଲା, କୋଟିଆ ସିଂ କଥାଟା ବଡ଼ ଗମ୍ଭୀର୍ଯ୍ୟପୂର୍ଣ୍ଣ ମୁଁ ନେଲି, ତାଙ୍କୁ ବି ପ୍ରତିଶ୍ରୁତି ଦେଇଛି, ତାଙ୍କର ବିଲ୍ ହେବ, ଘର ହେବ, ସେ ଜିନିଷ ମୁଁ ତାଙ୍କୁ କରେଇବି। କିନ୍ତୁ ଗୋଟିଏ କଥା ହେଉଛି ଯେ VLW ଆଉ BDO madam ଅଛନ୍ତି, ସେ କଥା ନଜର କାହିଁକି ନେଉନାହାନ୍ତି? ମୁଁ ଇନ୍ଦିରା ଆବାସ ବିଷୟରେ ମୁଁ ଅଭିଯୋଗ କରିଛି ଆଜ୍ଞା।
ଅଭିଯୋଗ କଲେ ତ ନେବେ ନା?
ଅଭିଯୋଗ ଏଇ କିଛି ଦିନ ପୂର୍ବରୁ ଗୋଟେ ଘେରାଉ ହୋଇଥିଲା, ସେ ଜିନିଷ BDO madam କହିଥିଲେ ଯେ କରିବେ ବୋଲି।
ନାଇଁ, ପର୍ଟିକୁଲାର ଏଇ 15 ନମ୍ବର ୱାର୍ଡ଼ ଜରକସାହି କଥା କହୁଛନ୍ତି?
ନାଇଁ, ଏଣ୍ଟାୟାର ବିରୁଆଁ ପଞ୍ଚାୟତ ଦୁର୍ନୀତି ହେଇଛି ସବୁ।
ନାଇଁ, ଏଇଠି କଥା ଆପଣ ଜଣେଇଛନ୍ତି କେବେ?
ଶୁଣନ୍ତୁ ଆଜ୍ଞା, ଏଣ୍ଟାୟାର ବିରୁଆଁ ପଞ୍ଚାୟତର ସେ ଜିନିଷ ଯେ ଇନ୍ଦିରା ଆବାସ କଥାଟା ଯେଉଁ ଜିନିଷ ହେଇଛି, ସମସ୍ତଙ୍କ ପାଖରୁ 10-10 ହଜାର ଟଙ୍କା ସେ କଲେକ୍ସନ୍ କରିଛି। ଯଦି ନୂଆ ଘରଟା ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି, ଯଦି ସେଟା ଆସିଥାନ୍ତା ତାହେଲେ ଆଉ କହିନଥାନ୍ତା, ସବୁ କୋଟି କୋଟି ଟଙ୍କା ସେମାନେ ଆତ୍ମସାତ କରିଥାନ୍ତେ।
ଆପଣ ବର୍ତ୍ତମାନ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠି ସମର୍ଥକମାନେ ଆପଣଙ୍କର ଏଠି ସମସ୍ତେ ସମର୍ଥକ ଅଛନ୍ତି, ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ଏଥିରେ ଦୁର୍ନୀତି ହେବ ନାହିଁ ବିରୁଆଁ ପଞ୍ଚାୟତ। ସମସ୍ତଙ୍କର ଅଭିଯୋଗଟା ମୁଁ ନିଜେ ଶୁଣିବି, ନିଜେ ପ୍ରତ୍ୟକ୍ଷ ଅନୁଧ୍ୟାନ କରିବି। କିନ୍ତୁ ଗୋଟେ କଥା, ଏମାନଙ୍କର ସୁବିଧା ରାସ୍ତା ଟୋଟାଲ ନାହିଁ ଏଠି। ରାସ୍ତାଟାକୁ ନିଶ୍ଚିତ କରିବି। NREGS ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ରାସ୍ତା କେହି ନେତାଙ୍କର ଅଭାବ ଏଠି ଅଛି। ଏଠି ନେତା ନାହାନ୍ତି, ଏଠି ବ୍ୟବସାୟୀ, ଏଠି ଖାଲି ବ୍ୟବସାୟ କରିବା ପାଇଁ ନେତା ହେଇକି ଆସିଛନ୍ତି। ଯଦି ଲୋକଙ୍କର ମୌଳିକ ସମସ୍ୟା ଯଦି ନ ନେବେ, ତେଣୁ ଆଉ ଲୋକଙ୍କର ତ କୌଣସି ସୁବିଧା ହେଇପାରିବନି। ମୁଁ ଏମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି, ଏ ଗାଁର କିପରି ଉନ୍ନତି ହେବ, ନବୀନ ବାବୁଙ୍କର ଯେଉଁ ତାଙ୍କର ପ୍ରୋଗ୍ରାମ ଅଛି, ତାଙ୍କର ଯେଉଁ ସେ ଯେ ସିଷ୍ଟମରେ ଅଛନ୍ତି, ଆର୍ କେ ଜେନାଙ୍କ ଯେଉଁ ସିଷ୍ଟମ ଅଛି, ମୁଁ ଏମାନଙ୍କ ପାଖରେ ପହଞ୍ଚେଇବି। ଆଙ୍କ ପାଖରେ ପହଞ୍ଚୁ ନାହିଁ ସେ ଜିନିଷ। ଆମର MLA ମହୋଦୟ ଅଛନ୍ତି, ସିଏ ବି ଜାଣିବା ଦରକାର ଏ ଗାଁକୁ କେମିତି ଉନ୍ନତି ହେବ, ସିଏ ବି ଚେଷ୍ଟିତ ହେବା ଦରକାର। ଆଉ ଜଣେ ଖଣ୍ଟ ବ୍ୟବସାୟୀକୁ ଯଦି କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କୁ ମୁଁ ତାଙ୍କୁ କହିବାର ଅଛି ଯେ ଲୋକମାନେ ଜାଣିବା ଦରକାର, MLA ବି ସେଇ ଧରଣର ହେଇଥାଇପାରନ୍ତି ମୁଁ ଭାବୁଛି। କାରଣ ମୁଁ ଜଣେ ବିଜେଡ଼ିର କର୍ତ୍ତା।
ବିଜେଡିର ଦୁଇଟା କ୍ୟାଣ୍ଡିଡେଟ୍ ପଞ୍ଚାୟତ,
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ବିଜେଡ଼ିର ମୁଁ କ୍ୟାଣ୍ଡିଡେଟ୍, ଦଳୀୟ କ୍ୟାଣ୍ଡିଡେଟ୍ ମୁଁ।
ବିଧାୟକ କହୁଛନ୍ତି ସେ ଦେଇଛନ୍ତି ପ୍ରାର୍ଥୀ, ଅବଜର୍ଭରଙ୍କର ଅନୁମତିରେ ସେ ଦେଇଛନ୍ତି।
ଶୁଣନ୍ତୁ ଆଜ୍ଞା, ଅବଜର୍ଭର ଏରିଆ ବିଷୟରେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ମୁଁ କହୁଛି MLA ଯଦି ନିଜେ ଜାଣିବା ଦରକାର କ୍ୟାଣ୍ଡିଡେଟ୍ କିଏ ଏଠି। ମୁଁ 30 ବର୍ଷ ହେଲା ବିଜୁ ଜନତା ଦଳରେ ଅଛି, ସିଏ ତ କଂଗ୍ରେସରେ ଥିଲେ, ସେ ଭୋଟ ବାକ୍ସ ଭାଙ୍ଗିଥିଲେ 97ର। ମୁଁ ବର୍ତ୍ତମାନ ସରପଞ୍ଚ ପାଇଁ କଣ୍ଟେଷ୍ଟ କରୁଛି। ମୁଁ ସେଇ କଥା କହିବାକୁ ଚାହୁଁଛି, ବିଧାୟକ ମହୋଦୟ ଜାଣିବା ଦରକାର ଏ ପଞ୍ଚାୟତ ଲୋକଙ୍କ ସମସ୍ୟା କିଏ ଜଡ଼ିତ। ଆଉ ଯଦି ଲୋକଙ୍କ ସମସ୍ୟା ନ ଜଡ଼ିତ, ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚାଲିଯାଇଥିବ ଏଠି। କାହିଁକିନା ଲୋକ ବର୍ତ୍ତମାନ ବିଧାୟକଙ୍କ ବିରୁଦ୍ଧରେ ବର୍ତ୍ତମାନ ଅଛନ୍ତି। ମୁଁ ନିଶ୍ଚୟ ଜିତିବି ଲୋକମାନଙ୍କ ଆଶୀର୍ବାଦରୁ।
ତେଣୁ ଏଥର କିନ୍ତୁ ଦ୍ୱିଧା କରିବାର ନାହିଁ।
କହିବେ ପଞ୍ଚାୟତବାସୀ ପାଇଁ କ'ଣ?
ପଞ୍ଚାୟତବାସୀଙ୍କୁ ଗୋଟିଏ କଥା କହୁଛି, ସମସ୍ତଙ୍କ ଆଶୀର୍ବାଦ ମୋତେ ଦେଲେ ନବୀନ ପଟ୍ଟନାୟକ ଆମ ଆର୍ କେ ଜେନାଙ୍କର ତାଙ୍କର ଯେଉଁ ମୂଳ ତାଙ୍କର ଯେଉଁ ଅଛି ମୋ ପ୍ରତି ଆସ୍ଥା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ମୋ ପାଖରେ ମୁଁ ଜଣେ ବିଜୁ ଜନତା ଦଳର କର୍ମୀ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବଂଶୀଧର ପଣ୍ଡା, ଯେଉଁ ତେଲବାବୁ ବୋଲି ଡାକନ୍ତି ସଧାରେ ପଞ୍ଚାୟତରେ ସେ ତେଲବାବୁ ନାଁରେ ପରିଚିତ। ସେ ପ୍ରତିଶ୍ରୁତି ଦେଲେ ଯଦି ସେ ବିଜୟ ଲାଭ କରନ୍ତି ଏହି ଚଳିତ ନିର୍ବାଚନରେ, ତାହେଲେ ଇଏ ୱାର୍ଡ଼ ସମେତ ମୌଳିକ ଅସୁବିଧାରେ ବଞ୍ଚିତ ଯେଉଁମାନେ ଅଛନ୍ତି ପଞ୍ଚାୟତରେ, ବିରୁଆଁ ପଞ୍ଚାୟତରେ, ତାର ସେ ପ୍ରତିଫଳନ କରିବେ। ଦେଖିବା ପାଇଁ ବାକି ରହିଲା ଯେଉଁ ନିର୍ବାଚନ ଆସୁଛି, ଲୋକେ କେମିତି ଆପଣାଉଛନ୍ତି, କେତେ ମାତ୍ରାରେ ସେ ମତଦାନ କରୁଛନ୍ତି। ଶ୍ରୀ ଈଶ୍ୱର ଟିଭିରୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।